ମହିଳାମାନଙ୍କ ପାଇଁ ପ୍ରଥମ ଥର ପାଇଁ 1 କୋଟି ମହିଳାଙ୍କୁ ଉପକୃତ କରିବା ପାଇଁ ଏ ଯୋଜନା, ପାଖାପାଖି 1 କୋଟି ଲୋକ ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଲେଣି। ଏବଂ ଏ କଥାକୁ ନେଇକି ନିଜେ ଯଦି ଡବଲ ଷ୍ଟାଣ୍ଡାର୍ଡ଼ ରଖିବେ, ମୁଁ ସେ ରାଲିରେ ଯାଉଥିବି ବା ସେ ପରିକ୍ରମା ବୁଲୁଥିବି ତା ସପକ୍ଷରେ, ସାଇଡ଼ରେ ଆସିକି ତା ବିରୁଦ୍ଧରେ ମନ୍ତବ୍ୟ ଦେଉଥିବି, ଏ କଥା ମୋତେ କାହିଁକି ଠିକ୍ ଲାଗେ ନାହିଁ। ଏବଂ ଏ ଯୋଜନା କେବଳ ଏକ ଯୋଜନା ନୁହେଁ, ଏ ଏକ ପାହାଚ ମାଆମାନଙ୍କୁ ଆଗକୁ ନେବା ପାଇଁ। ମାଆମାନେ କେବଳ ହାଣ୍ଡିଶାଳରେ ବସିବେ ସେ କଥା ହେବ ନାହିଁ। ବିଗତ ସରକାର କେବଳ ସ୍ୱପ୍ନ ଦେଖାଉଥିଲା, ଏ ସରକାର ସ୍ୱପ୍ନ ବି ଦେଖାଇ ଜାଣିଛି, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ମଧ୍ୟ ଶିଖାଉଛି। ଏବଂ ସେ କଥାକୁ ନେଇକି ଆମେ ଯାହା ଘୋଷଣା କରିଥିଲୁ ପ୍ରଥମ ଦିନ, ସରକାର ଆସିବାର ପ୍ରଥମ ଦିନ ଘୋଷଣା ଥିଲା ସୁଭଦ୍ରା ଯୋଜନାରେ ମାଆମାନେ ଉପକୃତ ହେବେ। ଏବଂ ଯେଉଁମାନେ ଭାବୁଛନ୍ତି ଅର୍ଥ ପ୍ରତିବନ୍ଧକ ହେବ, ଯେଉଁମାନେ ତଳୁ ଉଠିଛନ୍ତି, ମୋତେ ଲାଗୁଛି କୌଣସି ମତେ ଯାହାର ଇଚ୍ଛା ଶକ୍ତି ଅଛି, ଯାହା ମନ ଭିତରେ ଦୃଢ଼ତା ଅଛି, ଯାହାର ପ୍ରତିଶ୍ରୁତିବଦ୍ଧତା ଅଛି, ଆଦୌ ତାଙ୍କୁ ଅର୍ଥ ପ୍ରତିବନ୍ଧକ ସାଜି ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁମାନେ ଭାରତବର୍ଷର ସର୍ବଶ୍ରେଷ୍ଠ ଧନୀ ହେଇଛନ୍ତି, କେହି କୋଟିପତିରୁ ଏତେ ବାଟ ଯାଇନାହାନ୍ତି। ତେଣୁ ଚେଷ୍ଟା କଲେ ନିଶ୍ଚିତ ଭାବେ ମଣିଷ ସିଡ଼ି ଚଢ଼ିବା ଶିଖେ ଏବଂ ଗରିବରୁ ଧନୀ ହେଇଥାଏ। କେହି ଯଦି ଭାବୁଛନ୍ତି ଏ କେବଳ ଏକ ଘୋଷଣା, ସେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ଭାବୁଛୁ ଗୋଟିଏ ରାଜ୍ୟର 1 କୋଟି ମହିଳା ଯେତେବେଳେ ସେ ଘୋଷଣାରେ ବା ସେ ଯୋଜନାରେ ଅନ୍ତର୍ଭୁକ୍ତ ହେଲେଣି, ମୋତେ ତ ଲାଗୁଛି ମାଆମାନଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ମାଆମାନେ ଆଗକୁ ମଧ୍ୟ ଯିବେ। ଯଦି ମେୟର ମହୋଦୟ ଯାଇପାରୁନାହାନ୍ତି, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ କହିଦେବି 5000 ଟଙ୍କାରେ କିଭଳି ଯୋଜନା କରିହେବ, କିଭଳି ଆଗକୁ ଯିବାକୁ ଯାଇହେବ, ସେ କଥା ମଧ୍ୟ ମୁଁ ତାଙ୍କୁ ଶିଖେଇବି।
ସୁଲୋଚନା ମ୍ୟାଡ଼ାମ ବି କହୁଛନ୍ତି ଯେ 15 ଲକ୍ଷରୁ ଅଧିକ ଆମେ ବିନା ସୁଧରେ ଦଉଥିଲୁ ମାଆମାନଙ୍କୁ, ତ ବିଜେପି କ'ଣ କରୁଛି ଅଧିକ?
କ'ଣ ତାର ରେଜଲ୍ଟ ହେଇଛି ଦେଖନ୍ତୁ ଆପଣମାନେ। ଯେଉଁ କଥା କହିକି ଗୋଟେ ସରକାର 24 ବର୍ଷ, ଗୋଟେ ମଣିଷର ବୟସ ପାଖାପାଖି 60 କି 70 ବର୍ଷ, ତାର 1/3 ବୟସ ସେ ସରକାର ନେଲା। କେତେ ଜଣ ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି? କେତେ ଜଣ ମହିଳା ଧନୀ ହେଇଛନ୍ତି? କେତେ ଜଣ ମହିଳା ଆଜି ବିଜନେସ୍ କରୁଛନ୍ତି? କେବଳ ସ୍ୱପ୍ନ ଦେଖେଇ ଜାଣୁଥିଲେ ସେ ସରକାର। ଆଜି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଏ ସରକାର ବା ଆପଣମାନଙ୍କର ସରକାର, ସାଧାରଣ ଲୋକଙ୍କ ସରକାର ସଂକଳ୍ପବଦ୍ଧ ହେଇଛନ୍ତି। ଏବଂ ଆସୁ ଆସୁ ସରକାରର ପ୍ରଥମ ଦିନର ନିଷ୍ପତ୍ତି ମାଆମାନଙ୍କର ଡେଭଲପମେଣ୍ଟ ବା ମାଆମାନେ ଆଗକୁ କିଭଳି ଭାବେ ଯିବେ। ତେଣୁ ସୁଭଦ୍ରା ଯୋଜନା କେବଳ ଏକ ଯୋଜନା ନୁହେଁ। ଯଦି ମେୟର ମହୋଦୟଙ୍କର କେଉଁଥିରେ ସନ୍ଦେହ ଥାଏ, ତାହେଲେ ମୋ ପାଖକୁ ଆସିଯାଇପାରିବେ। ମୁଁ କିଭଳି ଭାବେ ମାଆମାନେ ଆଗକୁ ଯିବେ, ସରକାରଙ୍କର ଅଭିପ୍ରାୟ, ସରକାରଙ୍କର ଅନୁଚିନ୍ତା, ସରକାରଙ୍କର ଆଗକୁ ବଢ଼ିବା ପାଇଁ, ମାଆଙ୍କୁ ଆଗକୁ ନେବା ପାଇଁ ଯେଉଁ ଯୋଜନା, ସେ ଯୋଜନାରେ ମଧ୍ୟ ମୁଁ ମେୟର ମହୋଦୟଙ୍କୁ ମଧ୍ୟ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିଦେଇପାରିବି।